ଗରିବଙ୍କ ଉପରେ ଦାଉ ସାଧୁଛି ବିଛଡ଼ା ଦନ୍ତା ହାତୀ, ବନ ବିଭାଗ ସାଜିଛି ନିରବଦ୍ରଷ୍ଟା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଅନ୍ତର୍ଗତ ଜକେଇକଳା ଗ୍ରାମ ପଞ୍ଚାୟତର ତଳିତାଠାରେ କାଲି ରାତିରେ ଦେଖିବାକୁ ମିଳିଛି ହାତୀର ତାଣ୍ଡବ। ତଳିତା ଗ୍ରାମର ଗୁମତି ଲୋହରା, ପ୍ରଦୀପ ଲୋହରା, କରୁଣା ଲୋହରା, ବୀଣାପାଣି ନାୟକଙ୍କ ଘରକୁ ଜଙ୍ଗଲୀ ଦନ୍ତା ହାତୀ ଭାଙ୍ଗିବା ସହ ଧାନ ଖାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ମୁତାବକ, ସବୁଦିନ ପରି କାଲି ରାତିରେ ଗ୍ରାମବାସୀ ଶୋଇପଡ଼ିଥିବା ବେଳେ ବିଳମ୍ବିତ ରାତି 2ଟାରୁ 3ଟା ମଧ୍ୟରେ ହାତୀ ତାଙ୍କ ଘର ପଛପଟକୁ ଆସି ତାଙ୍କ ଘରକୁ ପ୍ରଥମେ ଭାଙ୍ଗି ଦେଇଥିଲେ ଏବଂ ଘରେ ଥିବା ଧାନକୁ ଖାଇଥିବା ବେଳେ ଏକ ବାଇକ୍କୁ କଚାଡ଼ି କଦଳୀ ଗଛ ମଧ୍ୟ ଖାଇ ଦେଇଥିଲେ। ଏହା ଦେଖି ତାଙ୍କ ପରିବାର ଘର ଭିତରକୁ ପଶି ଯାଇଥିଲେ ଓ ଫୋନ୍ କରି ଗ୍ରାମର ଲୋକଙ୍କୁ ଜଣାଇଥିଲେ। ଗ୍ରାମବାସୀଙ୍କ ସହାୟତାରେ ବାଣ ଫୁଟାଇ, ବାଜା ବଜାଇ ହାତୀକୁ ଘଉଡ଼ାଇବାରୁ ହାତୀଟି ପାଖ ଜଙ୍ଗଲକୁ ପଳାଇଥିଲା। ଏହାଦ୍ୱାରା ଗ୍ରାମବାସୀ ହାତୀ ଆତଙ୍କରେ ଭୟଭୀତ ହୋଇପଡ଼ିଛନ୍ତି। ଏଣୁ ବନ ବିଭାଗକୁ ଗ୍ରାମବାସୀଙ୍କ ଅନୁରୋଧ, ହାତୀ ଘଉଡ଼ାଇବାକୁ ବ୍ୟବସ୍ଥା କରାଗଲେ ଏବଂ ଯେଉଁ ଲୋକଙ୍କ କ୍ଷତି ହୋଇଛି ତାଙ୍କୁ କିଛି ସରକାରଙ୍କ ଦ୍ୱାରା ସାହାଯ୍ୟ କରାଗଲେ ଭାଙ୍ଗି ଯାଇଥିବା ଘରକୁ ପୁଣି ଥରେ ମରାମତି କରିପାରନ୍ତେ। ଏପଟେ ବିଦ୍ୟୁତ ବିଭାଗ ହାତୀର ସୁରକ୍ଷା ନିମନ୍ତେ ସନ୍ଧ୍ୟା 6ରୁ 7ଟାରୁ ସନ୍ଧ୍ୟା 6ରୁ ସକାଳ 7ଟା ପର୍ଯ୍ୟନ୍ତ ଲାଇନ୍ କଟ୍ କରୁଛନ୍ତି। ଆଗକୁ ଦଶମ ଶ୍ରେଣୀ ପରୀକ୍ଷା ଥିବାବେଳେ ହାତୀକୁ ନ ଘଉଡ଼ାଇ ଏମିତି ବାରମ୍ବାର ସବୁଦିନ ଲାଇନ୍ କାଟ୍ ହେବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ାରେ ଅସୁବିଧା ହେଉଥିବା ଦର୍ଶାଇଛନ୍ତି ଅଞ୍ଚଳବାସୀ। ବନ ବିଭାଗ ଉଚିତ ପଦକ୍ଷେପ ନେଇ ଯଥାଶୀଘ୍ର ହାତୀକୁ ଘଉଡ଼ାଇବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଗ୍ରାମବାସୀ। ବଣେଇରୁ ଅଗସ୍ତି ନାୟକଙ୍କ ରିପୋର୍ଟ, ଆମ ଟିଭି।